ଏକ ଦିନେ ଶ୍ରୁପଣଂଖା ଦଇତୁଣୀ ଆସି ହେ ଆହି ଆସି। ଗୋଦାବରୀ ନଈ ତୀରେ ସ୍ନାନ କଲା ପଶି ହେ ଆହି ପଶି। ଆରେ ଆରେ, ଗୋଦାବରୀ ଜଳ, ଆହା, ଆଜି କାହିଁକି ତ ଅତି ସ୍ୱଚ୍ଛ ଦେଖାଯାଉଛି। ସତରେ ଅତି ସୁନ୍ଦର। ହଁ, ପ୍ରଥମେ ଦାନ୍ତ ଧାବନ କରିବି, ତାପରେ ସ୍ନାନ ଆରମ୍ଭ କରିବି। ଆରେ, ଆଜି କାହିଁକି ପଞ୍ଚବଟୀ ବନ ଅତି ଶୋଭନୀୟ ଦିଶୁଛି। ଏ ତ ପକ୍ଷୀଙ୍କ ସ୍ୱନ ନା? ହଁ, ଅତି ଅତି ସୁନ୍ଦର। ଆହା, ଆରେ, ସବୁଆଡ଼େ ଅନେକ ପୁଷ୍ପରେ ଫଳରେ ଅତି ଶୋଭନୀୟ ଦିଶୁଛି। ହଁ, ନା, ବିଳମ୍ବ ହେଉଛି। ପ୍ରଥମେ ଦାନ୍ତ ଧାବନ କରିଦେବି, ତାପରେ ସ୍ନାନ ଆରମ୍ଭ କରିବି। ଯାଏ ଯାଏ। ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଦେଖି ନାହିଁ କେବେ, ପୁଣି ଘଟି ଅଛି ଆଜି। ଦୁର୍ଗମ ଅରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। ପୁଣି ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ଆରେ ଆରେ, ପଞ୍ଚବଟୀରେ ମନୁଷ୍ୟର ପାଦ ଚିହ୍ନ। ଆହା, କି ଯୋଗରେ ପାହିଲା ରଜନୀ, ଏଠାକୁ ଆସିବା ମୋର ନୁହଇ ଅକାରଣ। ସତରେ ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ, ଏ ତ ମନୁଷ୍ୟର ପାଦ ଚିହ୍ନ। ଯୁଗେ ନାହିଁ, କାଳେ ନାହିଁ, ନିଘଞ୍ଚ ଅରଣ୍ୟ ସ୍ଥାନଟି ପୁଣି ଅସୁରଙ୍କ ଘର। ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ନା, ନା। ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ ହେ ବିଚାରଇ। ହେ ହରି, ପଞ୍ଚବଟୀ ବନରେ ମନୁଷ୍ୟର ପାଦ ଚିହ୍ନ। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ ହେ ଆହି କାହିଁ? ଆରେ, ପଞ୍ଚବଟୀରେ ମନୁଷ୍ୟର ପାଦ ଚିହ୍ନ। ଠିକ ତ? ନା ନା, ପାଦ ଚିହ୍ନରୁ ଜଣା ପଡୁଛି ଏ ତ ମନୁଷ୍ୟ। ହଁ, ଆଉ ବିଳମ୍ବ କରିବିନି। ଏ ପାଦ ଚିହ୍ନ ମାରି ଦୁର୍ଗମ ଅରଣ୍ୟକୁ ଯାଇ ଦେଖି ଆସିବି। ହଁ, ଜଣା ପଡୁଛି ଏ ତ ମନୁଷ୍ୟ। ହଁ, ପାଦ ଚିହ୍ନ ମାରି ବନ ଭିତରକୁ ଗଲା। ପାଦ ଚିହ୍ନ ମାରି ବନ ଭିତରକୁ ଗଲା।
ଆରେ, ଦୁଇ ଗୋଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ। ଆହା, ଦୂରରୁ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ସତରେ ଜଣକ ଶ୍ୟାମଳ ବର୍ଣ୍ଣ ଆଉ ଜଣକ ଗୌର ବର୍ଣ୍ଣ, ପୁଣି ଏକ ସୁନ୍ଦରୀ ଯୁବତୀ। ଆହା, ଏ ଦୁଇ ପୁରୁଷଙ୍କୁ ମୁଁ ଭକ୍ଷଣ କରି ଏ ମୋର ସୁନ୍ଦର ଶରୀରକୁ ଆହୁରି ସୁନ୍ଦର କରିବି। ଆଉ ଏ ସୁନ୍ଦରୀ ଯୁବତୀ, ଏହାଙ୍କୁ ନେଇ ମୋ ଜ୍ୟେଷ୍ଠ ଭ୍ରାତା ଲଙ୍କା ଅଧିପତି ରାବଣଙ୍କୁ ଉପହାର ସ୍ୱରୂପରେ ପ୍ରଦାନ କରିବି। ଆହା, ଏ ତ ଅତି ସୁନ୍ଦର ସୁଯୋଗ। ତିଳେ ମାତ୍ର ହାତ ଛଡ଼ା କରିବି, ତାଙ୍କ ନିକଟକୁ ଚାଲି ଯାଇ ମନର ପ୍ରତ୍ୟେକ କଥା ବଖାଣିବି। ଆହା, ତାହା ମନେ ପାଞ୍ଚି ତାଙ୍କ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କ ବଚନ ବୋଇଲା ହେ, ସେ ବୋଇଲା। ଏ ବୀର, ଆହା, କେ ବଣ ଦେଶରୁ ତୁମ୍ଭେ ଶିରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ବୀର, ଆପଣ କି ବଣ ଦେଶର? ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଏ ଯୁବକ, ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ, ଏଥ ଘର। ଏ ଯୁବକ, ଏଇ ସ୍ଥାନଟି ହେଉଛି ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ଆରି ଆରି, ବେଣୀ ଜଣକ ହସ୍ତରେ ଧନୁ ଶର। ଏ ବୀର, କେ ତୁମ୍ଭ ପିଅର, ଆହି କେ ତୁମ୍ଭ ଜନନୀ, ସେ ଜନନୀ। ଆହା, ଏ ନାରୀଟା କି ଅତି ସୁନ୍ଦର। ବୋଲେ ସଦା ଶିବ ଏହୁ କାହାର ରମଣୀ, ସେ ରମଣୀ। ଏ ବୀର, ଏ ନାରୀଟା କିଏ? ଦେଖିବାକୁ ନା ଅତ୍ୟନ୍ତ ସୁନ୍ଦର। ଏ ବୀର, ଆପଣ କାହା ଶିକ୍ଷାରେ ପଡ଼ି ଏ ନିଘଞ୍ଚ ଅରଣ୍ୟକୁ ଆସିଛନ୍ତି? ଯୁବକ, ଆପଣ ଜାଣିନାହାନ୍ତି, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ହଁ ହଁ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଆରେ, ବେଣୀ ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆହା, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, ଆପଣ କି ବଣ ଦେଶର? ଆପଣଙ୍କ ପିତା ମାତା କି? ଆଉ ଆପଣଙ୍କ ସଙ୍ଗତରେ ଥିବା ଏ ସୁନ୍ଦରୀ ଯୁବତୀ, ଆହା, ଏହାର ମଧ୍ୟ ପରିଚୟ ମୋ ଅଗ୍ରତେ ପ୍ରକାଶ କର।
ହେ ଦେବୀ।
ହଁ।
ସନ୍ଦେହ ତବ କରୁଛି ମୋଚନ।
ଆରେ, ବିଳମ୍ବ କରନି।